ଜଟଣୀ ଥାନା ଏଆଇସି ସଞ୍ଜୀବ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଆଜି କୋର୍ଟରେ ହାଜର ବେଳେ ଆଇଆଇସିଙ୍କ କାର୍ଯ୍ୟକଳାପ ନେଇ ଆଇନଜୀବୀମାନେ ହୋହାଲ୍ଲା କରିବା ସହ ବିରୋଧ ମଧ୍ୟ କରିଥିଲେ। 50,000 ଟଙ୍କା ଲାଞ୍ଚ ନେଇଥିଲା ବେଳେ ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ଦ୍ୱାରା ସେ ଗିରଫ ହୋଇଥିଲେ। ସୂଚନା ଅନୁଯାୟୀ ଏକ କେସ୍ ରଫାଦଫା ପାଇଁ ସେ ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଥିଲେ। କୁହାଯାଉଛି, ସୁନୀଲ କୁମାର ମଙ୍ଗରାଜ ଠାରୁ ସେ ଲାଞ୍ଚ ନେଉଥିଲେ। ଗିରଫ ପରେ ସଞ୍ଜୀବଙ୍କ ଚାମ୍ବର ଓ ସରକାରୀ ବାସଭବନ ଓ ଢେଙ୍କାନାଳ ସ୍ଥିତ ପୈତୃକ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସରକାରୀ ଘରୁ 5 ଲକ୍ଷ ଟଙ୍କା, ଚାମ୍ବରରୁ କେତେକ ସୁନାଗହଣା ଆଦି ଜବତ କରିଥିଲା ଭିଜିଲାନ୍ସ। ଏଆଇସି ଗିରଫ ହେବା ପରେ ଜଟଣୀ ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶହ ଶହ ଲୋକ ଥାନାରେ ପଶି ହୋହାଲ୍ଲା କରିବା ସହିତ ଲାଞ୍ଚ ନେଉଥିବା ପୋଲିସ ଅଧିକାରୀଙ୍କୁ ଅପରାଧୀଙ୍କ ଭଳି ଚଲାଇ ଚଲାଇ ନେବାକୁ ମଧ୍ୟ ଦାବି କରିଥିଲେ। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଏବଂ ପରେ କଟକ କାର୍ଯ୍ୟାଳୟକୁ ନିଆଯାଇଥିଲା।
କି ଜଣେ ନ୍ୟାୟ, ଯିଏକି ନ୍ୟାୟ ରକ୍ଷକ, ସିଏ ଭକ୍ଷକ କରୁଛି, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଲା କି ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ତାଙ୍କୁ ଭରସାରେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ସେ ନ୍ୟାୟ ଦେବା ପରିବର୍ତ୍ତେ ଲୋକଙ୍କଠୁ ପଇସା ନେଇକି ଆଇନଟାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଜଟଣୀ ନିବାସର ଭାଇମାନେ ଆସି କହନ୍ତି ଯେ ସେ ଜଟଣୀ ଯେ ଇନ୍ସପେକ୍ଟର ଅଛି, ସେ କୌଣସି କାମ ଫାମ କରୁନି, ସବୁ କଥାରେ ପଇସା ମାଗୁଛି। ଯେକୌଣସି ମହିଳା ଆସିକି ଯଦି କେସ୍ ଫେସ୍ କରୁଛି, ସେ କୌଣସି କାରଣ ଦେଖିକି ମନା କରିଦେଉଛି, ନାଇଁ କେସ୍ ହେବନି, ଆଜି ଆସ କାଲି ଆସ, ବାରମ୍ବାର ଦୌଡ଼ଉଛି। ଆଉ ତାର ଇଣ୍ଟେନସନ୍ ପଇସା ପାଇଁ ବୋଲି ଲୋକ ମୋତେ କହନ୍ତି, ମୁଁ ଶୁଣିଛି।
ବେଆଇନ ଭାବରେ କି ଡ୍ରଗ୍ସ, ଦେଶୀ ମଦ, ଏଇ ଟାଇପ୍ର ସବୁ ଜିନିଷକୁ ଆମେ ବିରୋଧ କରୁ, ଆକୁ ବନ୍ଦ କରୁ। ସେମାନଙ୍କଠୁ ସଞ୍ଜୀବ ମହାନ୍ତି ଦିନ ରାତି ପଇସା ନିଅନ୍ତି। ସେଇ ଜିନିଷଟା ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ମୋ ଏଗେନଷ୍ଟରେ ଏଇ ଷ୍ଟେପ୍ଟି ନେଲେ। ତାଙ୍କୁ ମୁଁ ତାପରେ ଭିଜିଲାନ୍ସର ସହାୟତାରେ ସାର୍ମାନଙ୍କୁ ସହଯୋଗ, ମୁଁ ସେମାନଙ୍କର ସହଯୋଗରେ ଯେଉଁ ଟାଇପ୍ରେ ପଇସାରେ ଯାହା ସବୁ କେମିକାଲ ଲାଗି ଦିଆହେଇଥିଲା, ସଙ୍ଗେ ସଙ୍ଗେ ସେ ରିସିଭ୍ କଲା ମାତ୍ରେ ସେଇଠି ସେ।
ଏ ଘଟଣାକୁ ନେଇ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି, ଯେଭଳି ଭାବରେ ଆଇନ ରକ୍ଷକ କିଭଳି ଭକ୍ଷକ ସାଜିଲେ ଏବଂ ଲୋକଙ୍କ ଠାରୁ ଟଙ୍କା ନେଉଥିଲେ କେସ୍କୁ ରଫା ଦଫା କରିବା ପାଇଁ, ଶେଷରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ତାଙ୍କ ସହିତ ମଧ୍ୟ 50,000 ଟଙ୍କା ଏବଂ ତାଙ୍କ ବାସଭବନ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଅନ୍ୟପଟେ ମଧ୍ୟ ସାଧାରଣ ଲୋକେ, ଯେଉଁ ଜଟଣୀ ଥାନାର ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କୁ ଜୋରଦାର ବିରୋଧ କରିଛନ୍ତି ଏବଂ ତାଙ୍କୁ ଚଲାଇ ଚଲାଅ ନିଆଯାଉ ବୋଲି ମଧ୍ୟ କୁହାଯାଉଛି ଏବଂ ତାଙ୍କୁ ଅପରାଧୀ ଭଳି ମଧ୍ୟ ବ୍ୟବହାର କରାଯାଉ। ଅନ୍ୟପଟେ ଆଜି ଯେତେବେଳେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା, ସେତେବେଳେ ମଧ୍ୟ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା, ବିରୋଧାଭାସ ମଧ୍ୟ ଆସିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ଆଇନ ରକ୍ଷକ କିଭଳି ଭକ୍ଷକ ସାଜିଲେ, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଥା ହେଉଛି ଯାହା ସାଧାରଣ ଲୋକେ କହୁଛନ୍ତି, ଆଇନ ରକ୍ଷକ ଆଜି ସାଜିଛନ୍ତି ଭକ୍ଷକ। ଯେଉଁ ପୋଲିସ ଅପରାଧୀଙ୍କୁ ମଧ୍ୟ ଯେତେବେଳେ ଦଣ୍ଡିତ କରୁଥିଲା, ହାତରେ ହାତକଡ଼ି ପକାଇ ଯେତେବେଳେ କୋର୍ଟ ନେଉଥିଲା, ଆଜି ସେ ଏଭଳି ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି। ସେ ଆଜି କୋର୍ଟରେ ପ୍ରଡ୍ୟୁସ୍ ହୋଇଛନ୍ତି, ଲୋକ ମଧ୍ୟ ବିରୋଧ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଉଚ୍ଚାରଣ ଆଚରକୁ ନେଇ ସାରା ରାଜ୍ୟରେ କହିପାରିବା ଗୋଟେ ବିରୋଧାଭାସ ଦେଖାଦେଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ କି ଜଟଣୀ ଥାନା ଇନ୍ସପେକ୍ଟର ଯିଏ ଅଛନ୍ତି ସଞ୍ଜୀବ ମହାନ୍ତି, ତାଙ୍କୁ ଆଜି ହାତକଡ଼ି ପିନ୍ଧାଯାଇଛି। ଯେଉଁଭଳି ଭାବରେ ତାଙ୍କୁ ଆଜି ପୋଲିସ କଷ୍ଟଡିକୁ ନେଇଛନ୍ତି, ଯେମିତିକି ଭିଜିଲାନ୍ସ ସେଲ୍ର ଅଧିକାରୀମାନେ ତାଙ୍କୁ ଆଜି କୋର୍ଟ ଭିତରେ ଯେତେବେଳେ ପ୍ରଡ୍ୟୁସ୍ କରିଥିଲେ, ସେହି ସମୟରେ ହିଁ ଗୋଟେ ପ୍ରକାରର ଉତ୍ତେଜନା ଦେଖାଯାଇଥିଲା ଲୋକମାନଙ୍କ ଭିତରେ, ସାଧାରଣ ଲୋକ ଏବଂ ଓକିଲମାନଙ୍କ ଭିତରେ, ଯେମିତିକି ତାଙ୍କୁ ତୀବ୍ର ବିରୋଧ କରାଯାଉଥିଲା। ପାଖାପାଖି ଶତାଧିକ ଓକିଲ ଆଜି ସେହି ଭିଜିଲାନ୍ସ କୋର୍ଟରେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ସେ ଗୋଟିଏ କଥା କହୁଥିଲେ, ଏ ଲାଞ୍ଚୁଆ ଆଇଆଇସିଙ୍କୁ ଚଲେଇ ଚଲେଇ ନିଆଯାଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପାଇଁ କହୁଥିଲେ ସମସ୍ତ ପ୍ରକାରର ଯେତେ ଜଣ ଓକିଲ ଥିଲେ ସମସ୍ତେ, ଏବଂ ସେ ଓକିଲମାନଙ୍କର ଜୁନିୟରମାନଙ୍କ କଥା କୁହନ୍ତୁ, ସିନିୟର ଓକିଲମାନଙ୍କ କଥା କୁହନ୍ତୁ, ସମସ୍ତେ ଯେମିତି ଗୋଟେ ପ୍ରକାରର ବିରୋଧ କରୁଥିଲେ ଏବଂ ବିରୋଧର ବାସ୍ନା ସେମାନଙ୍କ ଭିତରୁ ଆସୁଥିଲା। ଏଇଥିପାଇଁ କି ବିଭିନ୍ନ ସମୟରେ ତାଙ୍କର ଅଭିଯୋଗ ହେଉଛି, ଯେଉଁ ସମୟରେ ଥାନାକୁ ଅଧିକାରୀମାନେ ଥାନା ଅଧିକାରୀଙ୍କ ପାଖକୁ ଦେଖା କରିବା ପାଇଁ ଓକିଲମାନେ ଯାଉଥିଲେ, ସେହି ସମୟରେ ତାଙ୍କୁ ଖରାପ ବ୍ୟବହାର ଦେଖାଯାଉଥିଲା। ଓକିଲ ଜାଣି ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ଏପରିକି ତାଙ୍କୁ ଲାଞ୍ଚ ମାଗିବାର ଅଭିଯୋଗ ମଧ୍ୟ ଆସିଥିଲା। ଯେଉଁ ଆଇଆଇସି ଜଣକ ଯେତେବେଳେ କି ଅଭିଯୋଗକାରୀ ବା ଯେଉଁମାନେ ଥାନାକୁ ଯାଆନ୍ତି, ସେମାନଙ୍କ ଆଚରଣ ଉଚ୍ଚାରଣରେ ବ୍ୟବହାର କେମିତି ହେବା ଦରକାର, ଆଚରଣ ଉଚ୍ଚାରଣ କେମିତି ହେବା ଦରକାର, ସେ ବିଷୟରେ ବାରମ୍ବାର ଅବଗତ କରାଯାଇଛି। ଉପରିସ୍ଥ ଅଧିକାରୀମାନେ ତାଗିଦ ମଧ୍ୟ କରିଛନ୍ତି। ହେଲେ ଆଇଆଇସିଙ୍କର କାର୍ଯ୍ୟକଳାପକୁ ନେଇ ସମସ୍ତେ ଯେତେବେଳେ ଜଟଣୀ ଥାନାରେ ଯେତେବେଳେ ତାଙ୍କୁ କାଲି ଗିରଫ କରାଗଲା, ଯେଉଁ ସମୟରେ ତାଙ୍କୁ ପୋଲିସ ଭ୍ୟାନରେ ବସାଗଲା, ସେହି ସମୟରେ ମଧ୍ୟ ଲୋକମାନେ ତାଙ୍କୁ ଗାଳିଗୁଲଜ କରୁଥିଲେ, ଏଭଳିକି ମାଡ଼ ମାରୁଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଆଜି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଲା।
ଓକିଲମାନେ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। ଯେତେବେଳେ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଯାଏ, ତାକୁ ଯେତେବେଳେ ଜେଲକୁ ଫରୱାର୍ଡ଼ କରାଯାଏ, ଯେଉଁ ସମୟରେ ଆଇଆଇସି ଜଣକ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଆଜି ଦେଖାଗଲା ସେଇ ଆଇଆଇସି ଜଣକ ନିଜେ ଜଣେ ଦୋଷୀ ହେଇଯାଇଛନ୍ତି। ତାଙ୍କୁ ଆଜି କୋର୍ଟରେ ତାଙ୍କୁ ଆଜି ପ୍ରଡ୍ୟୁସ୍ କରାଯାଉଛି ଏବଂ ତାଙ୍କୁ ସେଇ ସମୟରେ ତାଙ୍କୁ ଆଜି କୋର୍ଟକୁ ତାଙ୍କୁ ଜେଲକୁ ନିଆଯାଉଛି ଏବଂ ତାଙ୍କୁ ଆଜି ଜେଲରେ ପାଖାପାଖି 14 ଦିନ ଯାଏଁ ତାଙ୍କୁ ବିଚାର ବିଭାଗ ହାଜତରେ ରହିବା ପାଇଁ ପଡ଼ିବ। ତେବେ ପୂର୍ବରୁ ମଧ୍ୟ ବହୁତ ଥାନା ଅଧିକାରୀମାନେ ଏମିତି ଭିଜିଲାନ୍ସ ଜାଲରେ ଫସିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ବିରୋଧର ଦେଖାଗଲା। ଏମିତି ଲୋକମାନେ ତାଙ୍କୁ ଆଜି ବିରୋଧ କରିଥିଲେ, ଓକିଲମାନେ ତାଙ୍କୁ ଆଜି ବିରୋଧ କରିଥିଲେ, ଯାହା ଆଜି ପ୍ରଥମ ଥର ପାଇଁ ଦେଖାଗଲା। ଅନ୍ୟପଟେ ପୁଲିସ କମିଶନର କହିଛନ୍ତି ଏଭଳି ଜିନିଷ ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଜଣେ ଆଇଆଇସିଙ୍କୁ ଏତେ ବିରୋଧ କରିବାର କାରଣ ଏହା ଥିଲା, ଯେତେ ସମୟରେ କି ଓକିଲମାନେ କହୁଥିଲେ ତାଙ୍କୁ ସେ ଲାଞ୍ଚ ମାଗୁଥିଲେ, ବିଭିନ୍ନ ସମୟରେ ମୋବାଇଲ ଗିଫ୍ଟ ମାଗୁଥିଲେ, ଯେଉଁଥିପାଇଁ କି ସେମାନଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଜ୍ୟୋତି।
ଅନ୍ୟପଟେ ସୌଭାଗ୍ୟ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟ 50,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ମଧ୍ୟ ତାକୁ ଭିଜିଲାନ୍ସ ଟ୍ରାପ୍ କରିଥିଲା। କିନ୍ତୁ ଅନ୍ୟପଟେ ଦେଖିବା ତାଙ୍କ ସରକାରୀ ଚାମ୍ବର କଥା କୁହନ୍ତୁ ବା ତାଙ୍କ ଢେଙ୍କାନାଳ ତାଙ୍କ ବାସଭବନ କଥା କୁହନ୍ତୁ, ମଧ୍ୟ 5 ଲକ୍ଷ ଟଙ୍କା, ତା ସହିତ ସୁନା ଗହଣା, ଅନେକ ମଧ୍ୟ ଡକୁମେଣ୍ଟ ଜବତ କରିଛି ଭିଜିଲାନ୍ସ।
ଦେଖନ୍ତୁ, ଯେଉଁ ସମୟରେ ଯେଉଁମାନେ ଲାଞ୍ଚ ନେଉଥାନ୍ତି ଏବଂ ରେଡ୍ ହ୍ୟାଣ୍ଡରେ ଯେଉଁମାନେ ଗିରଫ ହୋଇଥାନ୍ତି, ସେମାନଙ୍କ ଯେତେବେଳେ ତାଙ୍କୁ ପୋଲିସ ତାଙ୍କୁ ଯେତେବେଳେ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରେ, ସେହି ସମୟରେ ତାଙ୍କର ବାସଭବନରେ ମଧ୍ୟ ରେଡ୍ କରାଯାଏ। ଆଜି ମଧ୍ୟ ତାଙ୍କର ବାସଭବନରେ ଗତକାଲି ରେଡ୍ କରାଯାଇଥିଲା। ସେହି ସମୟରେ 5 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଥିଲା, ସୁନା ଗହଣା କିଛି ମିଳିଛି, ଏପରିକି କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି, ଏଇସବୁ ଜିନିଷ ମିଳିଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଆଇଆଇସି ଜଣକ ଯେଉଁ 50,000 ଟଙ୍କା ଲାଞ୍ଚ ନେଉଥିଲେ, ଯେଉଁ ବ୍ୟକ୍ତି ଜଣକ ଯିଏକି କୁଦିଆରୀର ରିଙ୍କୁ ବୋଲି ଯେଉଁ ବ୍ୟକ୍ତି ଜଣକ ଯିଏକି ଆସିକି ଅଭିଯୋଗ କରିଛନ୍ତି ଭିଜିଲାନ୍ସରେ, ତାଙ୍କର କହିବା କଥା ହେଉଛି ଯେହେତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି ବା ଯେହେତୁ ସେମାନେ ସୋସିଆଲ ୱାର୍କ କରନ୍ତି ଏବଂ ଯେହେତୁ ସେମାନେ ବଜରଙ୍ଗ ଦଳ ପାଇଁ କାମ କରନ୍ତି, ସେଥିପାଇଁ କି ତାଙ୍କ ଅଞ୍ଚଳରେ ହେଉଥିବା ଡ୍ରଗ୍ସ କାରବାର କଥା କୁହନ୍ତୁ, ଗାଈ ଚାଲାଣ କଥା କୁହନ୍ତୁ, ଏସବୁକୁ ବିରୋଧ କରନ୍ତି। ସେଥିପାଇଁ କି ଆକ୍ରୋଶର ଶିକାର ହେଇକି ତାଙ୍କ ଯେମିତି ସେ ଗୋରୁ ଚାଲାଣ ସେଠି ଚାଲିବ, ଦେଶୀ ମଦ କାରବାର ଚାଲିବ, ସେଥିପାଇଁ କି ଆଇଆଇସି ତାଙ୍କୁ ଜୋର ଜବରଦସ୍ତ ଥାନାକୁ ଉଠାଇ ଆଣିଥିଲେ। କୌଣସି ତାଙ୍କ ନାଁରେ କୌଣସି ୱାରେଣ୍ଟ ନଥାଇ ମଧ୍ୟ ତାଙ୍କର କେସ୍କୁ ମାମଲାକୁ ରଫାଦଫା କରିବା ପାଇଁ ତାଙ୍କୁ ଚାପ ପ୍ରୟୋଗ କରାଯାଉଥିଲା ଏବଂ ଶେଷରେ 50,000 ଟଙ୍କା ନେବା ପାଇଁ ସେ ରାଜି ହୋଇଥିଲେ। ଯେଉଁ ସମୟରେ 50,000 ଟଙ୍କା ଦିଆଗଲା, ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, କହିପାରିବା ନ୍ୟାୟ ରକ୍ଷକ କିଭଳି ଭକ୍ଷକ ସାଜିଛନ୍ତି ଏବଂ ଲୋକମାନେ ବିରୋଧ କରୁଛନ୍ତି ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ବିରୋଧାଭାସ ଦେଖାଯାଉଛି। କିନ୍ତୁ ଯେତେବେଳେ ଲୋକମାନେ ଯାଆନ୍ତି, ସାଧାରଣ ଲୋକମାନେ ଯାଆନ୍ତି ତାଙ୍କ ପାଖକୁ, ସେତେବେଳେ କେସ୍ ରଫା ଦଫା କରିବା ପାଇଁ ମଧ୍ୟ ଲୋକଙ୍କ ପାଖରୁ ପଇସା ମାଗନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।